ନମସ୍କାର, ସାରା ଦୁନିଆଁର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ପ୍ରେମ ପାଇଁ ଦିନଟିଏ, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ପ୍ରତିବର୍ଷ ଫେବୃୟାରୀ ୧୪କୁ ପାଳନ କରାଯାଏ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ।
କାହିଁକି ପାଳନ ହୁଏ ଭାଲେଣ୍ଟାଇନ୍ସ ଡେ? ଯୁବପିଢ଼ି ଏହି ଦିନଟିକୁ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି। ଫେବୃୟାରୀ ୭ ଅର୍ଥାତ୍ ରୋଜ୍ ଡେରୁ ପ୍ରେମ ସପ୍ତାହ ଆରମ୍ଭ ହୋଇଥିବା ବେଳେ ୧୪ ହେଉଛି ସବୁଠୁ ଖୁସିର ଦିନ। ପ୍ରେମ ସପ୍ତାହର ଶେଷ ଦିନରେ ଭରପୁର ଫାଇଦା ଉଠାନ୍ତି ପ୍ରେମୀ ଯୁଗଳ। ହେଲେ ପ୍ରେମ ଦିବସର ଇତିବୃତ୍ତି ହେଲା, ରୋମର ଜଣେ ପାଦ୍ରୀ ଥିଲେ ସେଣ୍ଟ ଭ୍ୟାଲେଣ୍ଟାଇନ୍। ବିଶ୍ୱକୁ ପ୍ରେମମୟ କରିବା ଲାଗି ସେ ସର୍ବଦା ଚାହୁଁଥିଲେ। କିନ୍ତୁ ଏହି ସହରରେ ଥିବା ଜଣେ ରାଜା ସେଣ୍ଟଙ୍କର ଏପରି କାର୍ଯ୍ୟକୁ ବିରୋଧ କରୁଥିଲେ। ରାଜାଙ୍କୁ ଲାଗୁଥିଲା ପ୍ରେମ କିମ୍ବା ବିବାହ କଲେ ପୁରୁଷର ଶକ୍ତି ଏବଂ ବୁଦ୍ଧି ନଷ୍ଟ ହୋଇଥାଏ। ଏହି କାରଣରୁ ରାଜ୍ୟର କୌଣସି ସୈନିକ ଏବଂ ଅଧିକାରୀ ବିବାହ କରିପାରୁନଥିଲେ। ସେଣ୍ଟ ଭ୍ୟାଲେଣ୍ଟାଇନ୍ ରାଜାଙ୍କର ଏହି ଆଦେଶକୁ ବିରୋଧ କରୁଥିଲେ। ସେଣ୍ଟ ରୋମବାସୀକୁ ପ୍ରେମ ଏବଂ ବିବାହ କରିବାକୁ ଉତ୍ସାହିତ କରିଥିଲେ। ଖାଲି ଏତିକି ନୁହେଁ, କିଛି ସୈନିକ ଏବଂ ଅଧିକାରୀଙ୍କର ବିବାହ ମଧ୍ୟ କରାଇଥିଲେ। ଏହି କଥାରେ ରାଜା ଭୀଷଣ ରାଗିଗଲେ। ଫଳରେ ସେଣ୍ଟ ଭ୍ୟାଲେଣ୍ଟାଇନ୍ଙ୍କୁ ଖ୍ରୀଷ୍ଟପୂର୍ବ ୨୬୯ ଫେବୃୟାରୀ ୧୪ରେ ଫାଶୀ ଦେଇଦେଲେ। ଏହି ଦିନଠାରୁ ସହରରେ ପ୍ରତିବର୍ଷ ଫେବୃୟାରୀ ୧୪ରେ ପ୍ରେମ ଦିବସ ଭାବରେ ପାଳନ କରାଯାଇଆସୁଛି।
ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ପରସ୍ପରକୁ ଘେରିବା ପାଇଁ ତିନି ଦଳର ରଣନୀତି ପ୍ରସ୍ତୁତ।
ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନର ଅବ୍ୟାହତି ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଲମ୍ବା ସମୟ ଧରି ଚାଲିବାକୁ ଥିବା ଏହି ବଜେଟ୍ ଅଧିବେଶନରେ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବାରୁ ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚଳିତ ବର୍ଷର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ ୯ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ୧୮ ତାରିଖରେ ଅର୍ଥମନ୍ତ୍ରୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ଚଳିତ ବର୍ଷର ବଜେଟ୍ ଆକାର ୧.୫ ଲକ୍ଷ କୋଟି ଟପିବ ବୋଲି ଜଣାପଡ଼ିଛି।
ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ମୋ ସରକାର କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ରାଜ୍ୟପାଳ।
ଅଭିଭାଷଣ ଆରମ୍ଭରୁ ଶହୀଦ ଏବଂ ଦିବଂଗତ ନେତାଙ୍କ ବିରୋଧରେ ଶୋକ ପ୍ରସ୍ତାବ ଆଗତ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହାପରେ ବଜେଟ୍ ଅଧିବେଶନରେ ମୋ ସରକାର କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ରାଜ୍ୟପାଳ। ଲୋକଙ୍କ ସୁବିଧା ପାଇଁ ମୋ ସରକାର ଆରମ୍ଭ କରାଯାଇଛି। ମୋ ସରକାର ଲୋକଙ୍କର ସୁବିଧା ପାଇଁ ଆରମ୍ଭ ହୋଇଛି। 5T ଜରିଆରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯାଇଛି। ଏହାଦ୍ୱାରା ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରରେ ଅଧିକ ପ୍ରଗତି ହୋଇପାରିଛି। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କର କାଳିଆ ଯୋଜନାକୁ ମଧ୍ୟ ରାଜ୍ୟପାଳ ପ୍ରଶଂସା କରିଛନ୍ତି। ଚାଷୀଙ୍କର ଆୟ ଦୁଇଗୁଣା ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା ଲାଗୁ ହୋଇଛି। ସେହିଭଳି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମୋ ସରକାର ଗୁରୁତ୍ୱ ଦେଉଛନ୍ତି। ଶ୍ରୀମନ୍ଦିରର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି, ଯାହାର ଝଲକ ନିକଟରେ ହୋଇଥିବା ଶ୍ରୀମନ୍ଦିରର ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରୁ ଦେଖିବାକୁ ମିଳିଛି। ଠିକ୍ ସେହିପରି ଶ୍ରୀଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ସରକାର।
ସରକାରୀ କର୍ମଚାରୀଙ୍କୁ ନବୀନଙ୍କ ଭେଟି। ୫% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର।
ନବୀନଙ୍କର ନୂଆବର୍ଷ ଉପହାର, ସରକାରୀ କର୍ମଚାରୀ ୫% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କର ୫% ଡିଏ ପ୍ରଦାନକୁ ଅନୁମତି ମିଳିଛି। ଏହି ୫% ଡିଏ ୧ ଜାନୁଆରୀ ୨୦୨୦ରୁ ପିଛିଲା ଭାବରେ ଲାଗୁ ହେବାକୁ ନିଷ୍ପତ୍ତି ହୋଇଛି। ସପ୍ତମ ବେତନ କମିଶନଙ୍କ ଦ୍ୱାରା ଲାଗୁ ବକେୟା ଦରମାର ୧୦% ପ୍ରଦାନକୁ ଅନୁମତି ମିଳିଛି। ବକେୟା ଦରମାର ୧୦% ଏବଂ ମହଙ୍ଗା ଭତ୍ତା ୫%କୁ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି। ଏହି ଭତ୍ତା ବୃଦ୍ଧି ହେବା ପରେ କର୍ମଚାରୀଙ୍କ ମହଲରେ ଆନନ୍ଦର ସୁଅ ଛୁଟିଛି।
ହାତ ଟେକିଦେଲା ଚୀନ। ବୁହାନରେ କେତେ ଆକ୍ରାନ୍ତ ଆକଳନ କରିପାରୁ ନାହାନ୍ତି ଚୀନ ସରକାର।
ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ଚୀନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଲଗାତାର ବଢ଼ିବାରେ ଲାଗିଛି। ଏବେ ଏହି କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ୧୪୫୦ ପାର କରିଯାଇଛି ବୋଲି ଜଣାପଡ଼ିଛି। ଚୀନର ହୁବେଇ ପ୍ରାନ୍ତରେ ଗୋଟିଏ ଦିନରେ ୧୧୬ ଜଣ କରୋନା ଆକ୍ରାନ୍ତ ରୋଗୀଙ୍କର ଜୀବନ ଯାଇଥିବା ବେଳେ ୪୮୨୩ ନୂଆ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗୋଟିଏ ଦିନରେ ଏତେ ସଂଖ୍ୟକ ନୂଆ ରୋଗୀ ଚିହ୍ନଟ ହେବା ଏବଂ ଏତେ ରୋଗୀ ପ୍ରାଣ ହରାଇବାକୁ ନେଇ ଚୀନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି।
ପୁଲୱାମା ଆକ୍ରମଣକୁ ବର୍ଷେ ପୂରିଲା। ସାରା ଦେଶରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି।
ଜମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣକୁ ଏକ ବର୍ଷ ପୂରିଛି। ଠିକ୍ ଏକ ବର୍ଷ ପୂର୍ବରୁ ଆଜିର ଦିନରେ ଆତଙ୍କବାଦୀଙ୍କ ଆକ୍ରମଣରେ ବସ୍ରେ ଯାଉଥିବା ସିଆର୍ପିଏଫ୍ର ୪୦ ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ପରିବାର ଲୋକେ ବର୍ଷେ ପୂର୍ବରୁ ଘଟିଥିବା ଘଟଣାକୁ ଭୁଲି ପାରିନାହାନ୍ତି। ସାରା ଦେଶରେ ଶହୀଦଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ହେଲେ କ୍ରୋଧ ଆଜି ବି କମିନାହିଁ। କିନ୍ତୁ ପୁଲୱାମା ଆକ୍ରମଣ ସମ୍ପର୍କରେ ଶହୀଦଙ୍କ ପରିବାର ଆଖିରୁ ଶୁଖିନାହିଁ ଲୁହ। ସେପଟେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
କଟକ ଏସ୍ସିବି ସମ୍ପ୍ରସାରଣ ବା ପୁନର୍ବିନ୍ୟାସ ପାଇଁ ଚତୁର୍ଥ ପର୍ଯ୍ୟାୟର ଉଚ୍ଛେଦ ପ୍ରକ୍ରିୟା ଜାରି।
କଟକ ଏସ୍ସିବି ପୁନର୍ବିନ୍ୟାସ ପାଇଁ ସିଏମ୍ସି ପକ୍ଷରୁ ସର୍ଭେ କରାଯାଇ ଉଚ୍ଛେଦ କରିବାକୁ ଚିହ୍ନଟ କରାଯାଇଛି। ଯେଉଁସବୁ ବସ୍ତି, ଦୋକାନ ଏହି ଅଧୀନରେ ଆସୁଛି, ସେମାନଙ୍କୁ ସଚେତନ କରାଯାଇଛି। ଉଚ୍ଛେଦ ବଦଳରେ ସେମାନଙ୍କ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଚତୁର୍ଥ ପର୍ଯ୍ୟାୟରେ ଏସ୍ସିବି ନିକଟରେ ଥିବା ଚୂନଭାଟିରୁ ରାଣୀହାଟ ପର୍ଯ୍ୟନ୍ତ ରାସ୍ତାକଡ଼ରୁ ଉଚ୍ଛେଦ କରାଯାଉଛି। କେନାଲର ଉଭୟ ପଟ ରାସ୍ତାକଡ଼ରେ ଥିବା ଦୋକାନ, କ୍ଲବ ଏବଂ ମନ୍ଦିରକୁ ଉଚ୍ଛେଦ କରାଯାଉଛି। ଏହି ଉଚ୍ଛେଦ କାର୍ଯ୍ୟରେ ଦୁଇ ତିନିଟି ଜେସିବି ନିୟୋଜିତ ହୋଇଛି। ପୋଲିସ ଏବଂ ପ୍ରଶାସନ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଛି।
କ୍ରିକେଟ ବ୍ୟାଟିଂରେ ସଂଜୀବ ଚାୱଲାଙ୍କ ସହ ସମ୍ପୃକ୍ତ ଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ।
ଦୀର୍ଘ 19 ବର୍ଷର ଅପେକ୍ଷା ପରେ ବ୍ରିଟେନରୁ ଇଣ୍ଟରନ୍ୟାସନାଲ କ୍ରିକେଟ ବେଟିଂ ସହ ସମ୍ପୃକ୍ତ ସଂଜୀବ ଚାୱଲା ଓରଫ ସଞ୍ଜୟକୁ ଦିଲ୍ଲୀ ଅଣାଯାଇଛି। ଚାୱଲା ଭାରତ ପହଞ୍ଚିବା ପରେ ଆଉ ଏକ ରହସ୍ୟ ପର୍ଦ୍ଦାଫାଶ ହୋଇଛି। କ୍ରିକେଟ ବେଟିଂରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସମ୍ପୃକ୍ତ ଥିବା ଜାଣିବାକୁ ମିଳିଛି। କ୍ରିକେଟରେ ଜୁଆ ଖେଳ ସହିତ ଜଡ଼ିତ ଥିବା ଲୋକଙ୍କୁ ଖୋଜିବାରେ ପ୍ରଥମ ବ୍ୟକ୍ତି ଥିଲେ ଦିଲ୍ଲୀ ପୋଲିସରେ କାର୍ଯ୍ୟରତ ସହାୟକ ପୋଲିସ ଆୟୁକ୍ତ ଈଶ୍ୱର ସିଂ। ଏହାପରେ କ୍ରିକେଟରେ ବେଟିଂକୁ ନେଇ ଖୋଳତାଡ଼ ହୋଇଥିଲା। ହେଲେ ଏବେ ବି କ୍ରିକେଟକୁ ନେଇ ବେଟିଂ ଲୁଚାଛପାରେ ଚାଲୁଛି।
ମୋଦି ସରକାରଙ୍କ ବଡ଼ ଉପହାର, ଏଲପିଜି ଗ୍ୟାସ୍ ସିଲିଣ୍ଡରରେ ମିଳିବ ଦୁଇ ଗୁଣା ସବସିଡି।
ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ବିରୋଧୀଙ୍କ ଦ୍ୱାରା ଟାର୍ଗେଟର ଶିକାର ହୋଇଥିବା ମୋଦି ସରକାର ଘରୋଇ ଏଲ୍ପିଜି ଗ୍ୟାସ୍ ଉପଭୋକ୍ତାଙ୍କୁ ବଡ଼ ଉପହାର ଦେବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ଦିଆଯାଉଥିବା ଗ୍ୟାସ୍ ସବସିଡିକୁ ପାଖାପାଖି ଦୁଇଗୁଣ କରିଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ଦିଲ୍ଲୀରେ ଏପର୍ଯ୍ୟନ୍ତ 14 କିଲୋର ସିଲିଣ୍ଡର ଉପରେ 153 ଟଙ୍କା 86 ପଇସା ସବସିଡି ମିଳୁଥିଲା। ଏହାକୁ ବଢ଼ାଇ ଦିଆଯାଇଛି। ଏଲ୍ପିଜି ଉପଭୋକ୍ତାମାନେ ଏବେ 291 ଟଙ୍କା 48 ପଇସା ସବସିଡି ପାଇବେ। ଏହିଭଳି ଭାବରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ବଣ୍ଟାଯାଇଥିବା ଗ୍ୟାସ୍ରେ ଯାହାକି 174 ଟଙ୍କା 86 ଟଙ୍କା ସବସିଡି ମିଳୁଥିଲା, ତାହାକୁ ଏବେ 312 ଟଙ୍କା 48 ପଇସା କରିଦିଆଯାଇଛି।
ବିକାଶ ପାଇଁ ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ଜରୁରୀ ଥିଲା ବୋଲି ମତ ଦେଲେ ୟୁରୋପୀୟ ଟିମ୍।
ଜାମ୍ମୁ କାଶ୍ମୀରର ସମ୍ବିଧାନର ଧାରା 370 ଉଚ୍ଛେଦ କରିବାର 6 ମାସ ପରେ କେନ୍ଦ୍ରଶାସିତ ଅଞ୍ଚଳର ସ୍ଥିତି ପରୀକ୍ଷା ପାଇଁ ରାଜ୍ୟକୁ ପହଞ୍ଚିଥିବା 15 ଜଣିଆ ବିଦେଶୀ ରାଜନୈତିକ ଟିମ୍ ଦିଲ୍ଲୀ ଫେରିଆସିଛନ୍ତି। ରାଜ୍ୟର ସ୍ଥିତିକୁ ନେଇ ରାଜନୈତିକଙ୍କ ଟିମ୍ର ମିଶ୍ରିତ ପ୍ରତିକ୍ରିୟା ମିଳିଛି। ୟୁରୋପୀୟ ଦଳର କିଛି ଲୋକ ଜମ୍ମୁ କାଶ୍ମୀରର ସ୍ଥିତିକୁ ନେଇ ବହୁତ ଅଧିକ ସନ୍ତୁଷ୍ଟ ଦେଖାଯାଇନାହାନ୍ତି। ମାତ୍ର ଦଳର ଅଧିକାଂଶ ସଭ୍ୟ ରାଜ୍ୟରେ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳିତ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଟିମ୍ ଅନୁଭବ କରିଛି ଯେ ରାଜ୍ୟରେ ବିକାଶ ପାଇଁ ଧାରା 370 ବ୍ୟବସ୍ଥାକୁ ହଟାଇବା ଜରୁରୀ ଥିଲା। ପ୍ରତିନିଧି ମଣ୍ଡଳକୁ XY corps commander lieutenant general ସୁରକ୍ଷାର ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି। ଏହାପରେ ୟୁରୋପୀୟ ଦଳ ଜମ୍ମୁ ଯାଇ ବିଭିନ୍ନ ଅନୁଧ୍ୟାନ କରିଥିଲେ।
ଚଳିତ ଆର୍ଥିକ ବର୍ଷରେ ସରକାରୀ ବ୍ୟାଙ୍କରେ 1.17 ଲକ୍ଷ କୋଟି ଟଙ୍କାର ଠକେଇ।
ଆରଟିଆଇ ରିପୋର୍ଟରୁ ଜଣାପଡ଼ିଛି ଯେ ସର୍ବାଧିକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ କ୍ଷତି ପହଞ୍ଚାଇଛି। ଏସ୍ବିଆଇର 30,300 କୋଟି ଟଙ୍କା କ୍ଷତି ହୋଇଛି। ଏସ୍ବିଆଇ ମୋଟ 4769ଟି ମାମଲା ରୁଜୁ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ 294ଟି ମାମଲା ହୋଇଛି। ଏଥିରେ ବ୍ୟାଙ୍କକୁ 14,928 କୋଟି 62 ଲକ୍ଷ ଟଙ୍କା କ୍ଷତି ହୋଇଛି। ଆଲାହାବାଦ ବ୍ୟାଙ୍କ 860ଟି ମାମଲାରେ 6781 କୋଟି 57 ଲକ୍ଷ ଟଙ୍କା, ବ୍ୟାଙ୍କ ଅଫ୍ ଇଣ୍ଡିଆ 161ଟି ମାମଲାରେ 6626 କୋଟି 12 ଲକ୍ଷ ଟଙ୍କା, ୟୁନିୟନ ବ୍ୟାଙ୍କ 292ଟି ମାମଲାରେ 5604 କୋଟି 55 ଲକ୍ଷ ଟଙ୍କା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 151ଟି ମାମଲାରେ 5556 କୋଟି 64 ଲକ୍ଷ ଟଙ୍କା, ବ୍ୟାଙ୍କ ଅଫ୍ ବରୋଦା 250ଟି ମାମଲାରେ 11,166 କୋଟି 19 ଲକ୍ଷ ଟଙ୍କା, ଓରିଏଣ୍ଟାଲ ବ୍ୟାଙ୍କ 282 ମାମଲାରେ 4899 କୋଟି 27 ଲକ୍ଷ ଟଙ୍କା, କାନାଡ଼ା ବ୍ୟାଙ୍କ 1067 ମାମଲାରେ 31,600 କୋଟି 76 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିବା ଜଣାପଡ଼ିଛି।
ହାଫିଜ ସୟଦଙ୍କୁ ସଜା, ଆମେରିକା କହିଲା ଆତଙ୍କବାଦୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉ ପାକିସ୍ତାନ।
ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସୟଦକୁ ପାକିସ୍ତାନ ଅଦାଲତ ସଜା ଦେବା ପରେ ଆମେରିକା ବିଦେଶ ବିଭାଗର ମୁଖପାତ୍ର କହିଛନ୍ତି, ଏହି ଫଇସଲା ଦକ୍ଷିଣ ଏସିଆର ଶାନ୍ତିର ବାର୍ତ୍ତା ଆଣିବା ଦିଗରେ ଏକ ଭିନ୍ନ ପଦକ୍ଷେପ। ହାଫିଜ ସୟଦକୁ ପାକିସ୍ତାନର ଏକ ଆତଙ୍କବାଦୀ ବିରୋଧୀ ଅଦାଲତ 5 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ। ଲାହୋରସ୍ଥିତ ଏକ ଅଦାଲତ ଏହି ଦଣ୍ଡ ଶୁଣାଇଥିଲେ। ମୁମ୍ବାଇ ଆକ୍ରମଣ ସମେତ ଅନେକ ଆତଙ୍କବାଦୀ ଗତିବିଧି କାମରେ ନିୟୋଜିତ ହାଫିଜ ସୟଦକୁ ସଜା ମିଳିବା ପାଇଁ ସ୍ୱର ଉଠାଇବ ଆମେରିକା। ଆତଙ୍କବାଦୀକୁ ପାଣ୍ଠି ଯୋଗାଇବାକୁ ନେଇ ହାଫିଜ ସୟଦକୁ ମିଳିଥିବା ଦଣ୍ଡ ଦକ୍ଷିଣ ଏସିଆର ଶାନ୍ତି ଏବଂ ସ୍ଥିରତା ପାଇଁ ବିପଦପୂର୍ଣ୍ଣ। ଏକ ଆତଙ୍କବାଦୀ ଗୋଷ୍ଠୀ ଅଟକାଇବା ଦିଗରେ କାମ ହୋଇଛି। ପାକିସ୍ତାନରୁ ଆତଙ୍କବାଦୀ ବ୍ୟାପିବା, ଆତଙ୍କବାଦୀଙ୍କ ପାଇଁ ପାଣ୍ଠି ଯୋଗାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ଆଗ୍ରହ ପ୍ରକାଶ କରୁଛି ବୋଲି ଆମେରିକା ଆଶା କରିଛି।
ଅରବିନ୍ଦ କେଜରିୱାଲ ଆନୁଷ୍ଠାନିକ ଭାବେ ନେତା ନିର୍ବାଚିତ, ରବିବାର 10ଟା ବେଳେ ଶପଥ ଗ୍ରହଣ।
ଆସନ୍ତା ରବିବାର ଦିନ ରାମଲୀଳା ପଡ଼ିଆରେ ଅରବିନ୍ଦ କେଜରିୱାଲ ଲଗାତାର ତୃତୀୟ ଥର ସକାଶେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବୁଧବାର ଆପ୍ ବିଧାୟକ ଦଳର ବୈଠକ ଶେଷରେ ବରିଷ୍ଠ ନେତା ମନୀଷ ସିସୋଦିଆ ଏହି ଘୋଷଣା କରିଛନ୍ତି। କେଜରିୱାଲଙ୍କ ସହ ପୂର୍ବର ସମସ୍ତ ମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି ସେ କହିଥିଲେ। ବହୁ ସଂଖ୍ୟାରେ ଦିଲ୍ଲୀର ଜନସାଧାରଣ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ଗତ ଶନିବାର 8 ତାରିଖ ଦିନ ଦିଲ୍ଲୀ ବିଧାନସଭାର ନିର୍ବାଚନ ହୋଇଥିଲା। ମଙ୍ଗଳବାର 11 ତାରିଖ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରାଯିବାର 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍ 62ଟି ଆସନ ଜିତିପାରିଥିବା ବେଳେ ବିଜେପିକୁ ମିଳିଛି 8। ଦିଲ୍ଲୀ ବିଧାନସଭା ପରିସରରେ ଆପ୍ର ନିର୍ବାଚିତ ବିଧାୟକମାନଙ୍କର ବୈଠକ ବସିଥିଲା। ଏହାପରେ କେଜରିୱାଲ ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ଭେଟି ସରକାର ଗଠନର ଦାବି ଉପସ୍ଥାପନା କରିଥିଲେ।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।